ହ୍ୟାଲୋ, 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 ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ଆମର ସବୁ ସୁନ୍ଦରୀ ସାବିତ୍ରୀମାନଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣଙ୍କ ସତ୍ୟବାନଙ୍କୁ ଓ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ। ତ ଆଜି କ'ଣ ହେଇଛି ନା, ସକାଳୁ ସକାଳୁ ମୁଁ ପୁରା ମୁଣ୍ଡ ସଫା କରିକି ଗାଧେଇକି ପୁରା ରେଡ଼ି। ଆଉ ଏମିତି କେବେ ହେଇନଥିବ ଯେଉଁଦିନ ମୁଁ ମୁଣ୍ଡ ସଫା କରିଥିବି ଆଉ ମୁଁ ମୋ ଚୁଟି ସହିତ ଟିକେ ଖେଳି ନଥିବି। ତ ବାସ୍, ତାପରେ ଫଟାଫଟ ରେଡ଼ି ହେଇକି ମୁଁ ବାହାରି ଗଲି ମୋ କାମରେ। କେଉଁ କାମରେ ବାହାରିଲି ମୁଁ ଆପଣଙ୍କୁ ଜମା ବି କହିବିନି। ତ କାମ ସାରିକି ମୁଁ ଗୋଟେ ଖାଇଦେଇଥିଲି ଫ୍ରୁଟ୍ ସାଲାଡ଼। ଦେନ୍ ତାପରେ ଘରକୁ ଆସିକି ଫା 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 ଗୋଟେ ନିଦଟେ ଭାଙ୍ଗିଲା ପରେ ବାଲକୋନିରେ ବସିକି ଟିକେ ପବନ ଖାଉଥିଲି, ତା ସହିତ କବିତା ବି କିଛି ପଢ଼ିଲି। ତା ଭିତରୁ ମୋତେ ଏ କବିତାଟା ବହୁତ ଭଲ ଲାଗିଲା, ଆପଣ କିଛି ଶୁଣନ୍ତୁ।
ତୁମ ରୂପର ବର୍ଣ୍ଣନା କିପରି କରିବି? ଆଜି ଶବ୍ଦ ମୁଁ ଖୋଜି ପାଉନି। ମୋ ମନର କାନଭାସରେ ତୁମ ଛବି କିପରି ଆଙ୍କିବି? ବଜାରରେ ଆଜି ରଙ୍ଗ ବି ମିଳୁନି।
ତାପରେ ରେଡ଼ି ହେଇକି ମୁଁ ବାହାରି ଗଲି ଟିକେ ମାର୍କେଟ। ମୁଁ ଭାବୁଥିଲି ଡ୍ରେସ୍ କିଣିବି ବୋଲି, ବଟ୍ କିଣି ନଥିଲି, ଆଜି କିଣିଦେଲି ଫାଇନାଲି। ତାପରେ ଟିକେ ସାବୁଦାନା ପିଇଥିଲି।
ଏଇ ଜାଗାଟା ହେଉଛି ମୋର ବହୁତ ଫେଭରେଟ୍। ଏଠି ମୋତେ ସବୁ ଖାଇବା ବହୁତ ଭଲ ଲାଗେ। ଫ୍ରୁଟ୍ ସାଲାଡ଼ ହଉ କି ଯାହା ବି ହଉ, ଫ୍ରୁଟ୍ସର ବହୁତ ଭେରାଇଟି ଆପଣଙ୍କୁ ମିଳିପାରିବ। ପୁରା ରାମଲିଙ୍ଗେଶ୍ୱର ସାଇଡ଼୍ରେ ହିଁ ଅଛି। ଆପଣମାନେ କେବେ ବି ଯାଇ
ପାରିବେ। So that's it for today. Follow for more good days and goodbye.